Victory to the Divine Mother. ଦିବ୍ୟ ଜନନୀଙ୍କର ଜୟ ହେଉ। ଆଜି ଆମର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆମେ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ମହାପ୍ରୟାଣରୁ ମହାସମାଧି ଆଜି ହେଉଛି ଡେ ଫୋର୍ଥ। ମା ପ୍ରଭୁଙ୍କ ସମ୍ପର୍କରେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଯାହା କହିଛନ୍ତି, ସେଇ ବାଣୀଟି ପଠନ କରି ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା। ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଅତିମାନସ ଶକ୍ତିକୁ ଅବତରଣ କରାଇ, ଶ୍ରୀ ତନୁରେ ଅବତରଣ କରାଇ ଏବଂ ନିଜର ପାର୍ଥିବ ଶ୍ରୀତନୁକୁ ଛାଡି ସୂକ୍ଷ୍ମ ତନୁରେ ରହିଛନ୍ତି। ମା ପରମପ୍ରଭୁଙ୍କ ସହିତ ସୂକ୍ଷ୍ମାତି ସୂକ୍ଷ୍ମରେ କଥୋପକଥନରେ ଯାହା କହିଛନ୍ତି ପ୍ରଭୁଙ୍କ ସହିତ, ଏଇ ବାଣୀଟି ଆଜି ଆମେ ପଠନ କରିବା। When I asked him to resuscitate, he clearly answered, "I have left this body purposely. I will not take it back. I shall manifest again in the first supramental body built in the supramental way." ମା କହୁଛନ୍ତି, ଯେତେବେଳେ ମୁଁ ତାଙ୍କୁ ପୁନର୍ଜୀବିତ ହେବାକୁ ଅନୁରୋଧ କଲି, ସେ ସ୍ପଷ୍ଟ ଭାବରେ ଉତ୍ତର ଦେଲେ, ମୁଁ ଉଦ୍ଦେଶ୍ୟମୂଳକ ଭାବେ ଏହି ଶରୀରକୁ ତ୍ୟାଗ କରିଛି, ମୁଁ ଆଉ ଏହାକୁ ଗ୍ରହଣ କରିବି ନାହିଁ। ଅତିମାନସ ଧାରାରେ ନିର୍ମିତ ପ୍ରଥମ ଅତିମାନସ ଶରୀରରେ ମୁଁ ପୁନର୍ବାର ଅଭିବ୍ୟକ୍ତ ହେବି। ସେଇ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଉଦ୍ଦେଶ୍ୟରେ ପରମା ଭାଗବତ ଜନନୀ ଶ୍ରୀମାଙ୍କର ହେଉଛି ବାଣୀ। ପ୍ରଭୁଙ୍କ ଶ୍ରୀଚରଣ ତଳେ ଏବଂ ମାଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ସମସ୍ତ ମାନଙ୍କୁ ବନ୍ଦେ ମାତରମ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ କିଛି କ୍ଷଣ ନୀରବରେ ଧ୍ୟାନସ୍ଥ ହେବା ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀର ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି 590। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଆବୃତ୍ତି କରିବା ପାଇଁ ଚାଲନ୍ତୁ ଆମର ପୁଷ୍ପାଞ୍ଜଳି ଅନୁରୋଧ କରିବା। ଆପଣ ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି କରନ୍ତୁ। ଆମେ ସମସ୍ତେ ନୀରବରେ ପ୍ରଭୁ ମାଙ୍କ ପ୍ରତି ଧ୍ୟାନସ୍ଥ ରହିବୁ। ସମସ୍ତେ ସାଇଲେନ୍ସ ହେବା। ମା।
ମନ୍ତ୍ରମୟୀ ସାବିତ୍ରୀ, Book 9, Book of Eternal Night. Out of thy shadow give me back again into earth's flowering spaces, Satyavan, in the sweet transience of human life, to do with him my spirit's burning will. I will bear with him the ancient mother's love. I will follow with him earth's path that leads to God. Else shall the eternal space open to me fill round us strange horizons for decades, traveling together in the immense unknown. For I who have trod with him the tracks of time can meet behind his steps whatever night or unimaginable stupendous round.
Breaks on our spirits in the untrod beyond. Wherever thou leadest his soul I shall pursue. But I too here claim, opposed, implacable, insisting on the immutable desire, insisting on the immitigable law and the insignificance of created things. Out of the rolling waves of night there came, born from the eczema of the unknowable depths, a voice of majesty and a appalling scorn, as when the storm hedge Titan steading sea throws on a swimmer its tremendous laugh, remembering all the joy its waves have drawn so from the darkness of the sovereign night against the woman's boundless heart arose the almighty cry of universal death. Hast thou got wings or feet that tread my stars? Frail creature with the courage that spears, forgetting the bounds of thought, thy mortal role, their oaths were coiled before the soul was formed. I death created them out of my void. All things I have built in them and I destroy. I made the walls my net, each jaw a maze, a hunger, a morsel of its suffering prey. Life that devours my image see in things.
ଧନ୍ୟବାଦ ବାପା। ଆମେ ଏତେବେଳେ ଯାଏଁ ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ ନିରବିତ ଧ୍ୟାନସ୍ଥ ଥିଲେ। ପରମ ପ୍ରଭୁଙ୍କ ଏବଂ ମାଙ୍କ ଉଦ୍ଦେଶ୍ୟରେ ଚାଲନ୍ତୁ ବନ୍ଦନାଟିଏ ନିବେଦନ କରିବା। ଆଜିର କାର୍ଯ୍ୟକ୍ରମରେ ବନ୍ଦନାଟିଏ ନିବେଦନ କରିବା ପାଇଁ ଆମେ ବରଗଡ଼ରୁ ଆମର ଅତି ପ୍ରିୟ ତପସ୍ୱିନୀ ଅପାଙ୍କୁ ଆମେ ଅନୁରୋଧ କରିବା। ଅପା, ଗୋଟେ ଭକ୍ତି ନୈବେଦ୍ୟ ପ୍ରଭୁ ମାଙ୍କ ଚରଣାରବିନ୍ଦରେ ଅର୍ପଣ କରନ୍ତୁ।
ସା ରି ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା ସା ରେ ଗା ମା ଗା ରେ ସା ସା ରେ ଗା ମା ଗା ମା ଗା ରେ ଗା ମା ଗା ରେ ଗା ରେ ସା ସା ରେ ଗା ମା ପା ଧା ପା ମା ପା ଧା ପା ମା ଗା ରେ ସା ମା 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 ଏ ନୀଳ ଗଗନ ତଳେ ବସିଛି ମୋ ମା କୋଳେ, ଏ ନୀଳ ଗଗନ ତଳେ ବସିଛି ମୋ ମା କୋଳେ। ସୁରୁଜ ମୁରୁଜ ସୁରୁଜ ମୁରୁଜ ଢାଳେ ସବୁଜ ବନାନୀ କୋଳେ, ଏ ନୀଳ ଗଗନ ତଳେ ବସିଛି ମୋ ମା କୋଳେ। ଆନନ୍ଦର ପୁଲକେ ଭରା ମୁଲକ ବୁଣିଲେଣି ସବିତା ମଧୁମୋଦକ, ଆନନ୍ଦର ପୁଲକେ ଭରା ମୁଦକ, ବୁଳିଲେଣି ସବିତା ମଧୁମୋଦକ। ସତ୍ୟ ପ୍ରୀତି ଗୀତି ମଧୁର ରସେ, ଶାଶ୍ୱତ ନିର୍ଝର ଝରେ ହିଲ୍ଲୋଳେ। ସତ୍ୟ ପ୍ରୀତି ଗୀତି ମଧୁର ରସେ, ଶାଶ୍ୱତ ନିର୍ଝର ଝରେ ହିଲ୍ଲୋଳେ। ଏ ନୀଳ ଗଗନ ତଳେ ବସିଛି ମୋ ମା କୋଳେ। ଜୀବନର ପ୍ରତି ଛନ୍ଦ ପ୍ରେମ ପ୍ରସାଦ, ଦିବ୍ୟ ଜ୍ଞାନ ଦିବ୍ୟ ଭାବ ଶାନ୍ତି ମୋଦକ। ଜୀବନର ପ୍ରତି ଛନ୍ଦ ପ୍ରେମ ପ୍ରସାଦ, ସତ୍ୟ ଜ୍ଞାନ ଦିବ୍ୟ ଭାବ ଶାନ୍ତି ମୋଦକ। ଉଦ୍ଭାସିତ ହୁଅ ମା ଗୋଲାପମୟୀ, ଜ୍ୟୋତିର୍ମୟୀ ସାଜି ତୁମେ ତିମିର କୋଳେ। ଉଦ୍ଭାସିତ ହୁଅ ମା ଗୋଲାପମୟୀ, ଜ୍ୟୋତିର୍ମୟୀ ସାଜି ତୁମେ ତିମିର କୋଳେ। ନୀଳ ଗଗନ ତଳେ ବସିଛି ମୋ ମା କୋଳେ। ଜନନୀ ଜଠରେ ମହାସରସ୍ୱତୀ ଦେବୀ, ଗଠନ କରିଲେ ଦେଇ ନାନା ବିଭୂତି। ଜନନୀ ଜଠରେ ମହାସରସ୍ୱତୀ ଦେବୀ, ଗଠନ କରିଲେ ଦେଇ ନାନା ବିଭୂତି। ସ୍ୱର୍ଗ ରଚନା ନେଇ ଧରଣୀ କୋଳେ, ପ୍ରକଟିଲ ମା ତୁମେ ସନ୍ତାନ ମେଳେ। ସ୍ୱର୍ଗ ରଚନା ନେଇ ଧରଣୀ କୋଳେ, ପ୍ରକଟିଲ ମା ତୁମେ ସନ୍ତାନ ମେଳେ। ଏ ନୀଳ ଗଗନ ତଳେ ବସିଛି ମୋ ମା କୋଳେ। ଏ ନୀଳ ଗଗନ ତଳେ ବସିଛି ମୋ ମା କୋଳେ। ସୁରୁଜ ମୁରୁଜ ସୁରୁଜ ମୁରୁଜ ଢାଳେ, ସବୁଜ ବନାନୀ କୋଳେ। ମା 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 ମା।
ଧନ୍ୟବାଦ ବାପା। ଆମେ ଏତେବେଳ ଯାଏଁ ମାତୃ ନିରାଜନା ଏବଂ ପ୍ରଭୁଙ୍କ ନିରାଜନାରେ ଲିପ୍ତ ରହିଥିଲେ। ଅପାଙ୍କର ହୃଦୟସ୍ପର୍ଶୀ ବର୍ଣ୍ଣନା, ଭାବପୂର୍ଣ୍ଣ ବର୍ଣ୍ଣନା, ଲିଖିତ ବନ୍ଦନାକୁ ସ୍ୱର ଝଙ୍କାରେ ସେ ସଜାଇଥିଲେ। ଆମେ ଆମ ସମସ୍ତଙ୍କର ହୃଦୟକୁ ସ୍ପର୍ଶ କରୁଥିଲେ, ଚୈତ୍ୟକୁ ଆମର ସ୍ପର୍ଶ କରୁଥିଲା, ସାଇକିକ ଓପନିଂ ହଉଥିଲା। ଅପା ଯେବେ ବି ଆସନ୍ତି, ଏଇଭଳି ପ୍ରାର୍ଥନା ସେ ପ୍ରଦାନ କରନ୍ତି। ସତରେ ମାଙ୍କ ପ୍ରତି ଆମେ ଉନ୍ମୀଳିତ ରହିଲେ। ମା ବି ମଧ୍ୟ ସୁନ୍ଦର କଥାଟି କହିଛନ୍ତି, ତୁମେ ଯଦି ଭଗବାନଙ୍କ ପ୍ରତି ଉନ୍ମୀଳିତ ରହିବ, ତାହେଲେ କଣ ହବ? ମା ଗୋଟେ ବାଣୀ ଦେଇଛନ୍ତି ଆଜି। ସେ ବାଣୀଟି ଆଜି ଆସିଥିଲା ଆମ ପାଖକୁ, ତାକୁ ମୁଁ ପାଠ କରୁଛି। There is a special personal tie between you and me, between all who have turned to the teaching of the Sri Aurobindo and myself. Distance does not count here. You may be in France, you may be at the other end of the world, or in Pondicherry. This is the always true and living. ସତରେ ମାଙ୍କ ପ୍ରତି ଏବଂ ପ୍ରଭୁଙ୍କ ପ୍ରତି ଯଦି ଆମେ ଉନ୍ମୀଳିତ ରହି ଆମର ଜୀବନଟିକୁ ବିତାଉଥିବା, ତାହେଲେ ପ୍ରଭୁ ଓ ମା ଆମର ପାଖରେ ଥାଆନ୍ତି। ମାଙ୍କ କୋଳରେ, ପ୍ରଭୁଙ୍କ କୋଳରେ ରହିଛି। ଏର ଯୋଉ ବିଶାଳ ଯୋଉ ସୃଷ୍ଟି ସେ ସର୍ଜନା କରିଛନ୍ତି। ସେଇ ସର୍ଜନା ଭିତରେ ତାଙ୍କରି କୂଳରେ ଆମେ ଜୀବନ ନିର୍ବାହ କରୁଛେ ଏବଂ ଆମର ଜୀବନକୁ ମଧୁମୟ କୁସୁମିତ କରୁଛେ। ଅପାଙ୍କୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଆଜିର ବିଷୟ ଭିତରକୁ ପ୍ରବେଶ କରିବା, ଆଲୋଚ୍ୟ ବିଷୟକୁ ପ୍ରବେଶ କରିବା। ଆଜି ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ମହାପ୍ରୟାଣର ମହାସମାଧିର ହେଉଛି ଆଜି ଚତୁର୍ଥ ଦିବସ। ଆମେ ପ୍ରଭୁଙ୍କର ପ୍ରତି ଆହୁରି ଗଭୀର ଭାବରେ ପ୍ରଭୁଙ୍କ ପ୍ରତି ଉନ୍ମିଳିତ ରହିବା ପାଇଁ ପ୍ରଭୁ ଯେଉଁ ଅତିମାନସ ଶକ୍ତି ତାଙ୍କର ଶ୍ରୀତନୁରେ ଧାରଣ କଲେ ଏବଂ ସେଇ ଅତିମାନସ ଗଙ୍ଗା ବର୍ତ୍ତମାନ ସାରା ବିଶ୍ୱ ବାତାବରଣରେ ପ୍ରବାହିତ ହେଉଛି। ପ୍ରଭୁଙ୍କ ପ୍ରତି ଆମେ କୃତଜ୍ଞ ରହି ଓ ଗଭୀର କୃତଜ୍ଞ ରହି ତାଙ୍କର ଅତିଷ୍ଠ ଯୋଉ ଅଧିକା ବଳିଦାନ ଯୋଉ ରହିଛି ପ୍ରଭୁଙ୍କର, ସେଇ ତା ସମ୍ପର୍କରେ ପ୍ରଭୁଙ୍କର ଆଜି ଯୋଉ ଚତୁର୍ଥ ଦିବସ, ମହାପ୍ରୟାଣର ମହାସମାଧିର ଚତୁର୍ଥ ଦିବସ ସମ୍ପର୍କରେ କିଛି ଆଲୋକପାତ କରିବେ ଏବଂ ପ୍ରଭୁଙ୍କର ସେଇ ମହାନ ଏବଂ ପବିତ୍ର ଦିବ୍ୟ ଗ୍ରନ୍ଥଟି ମାଙ୍କ ସମ୍ପର୍କରେ, ଯାହାକି CWC 32, The Mother with the Letters on the Mother, ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଧାରାବାହିକ ଭାବରେ ଯାହାକୁ ଆଲୋଚନା କରୁଛନ୍ତି ଆମର ରାଉରକେଲାରୁ ଆମର ପ୍ରିୟ ଭବେଶ ଭାଇ। ଭବେଶ ଭାଇଙ୍କର ଗୋଟେ ସୁନ୍ଦର ବିଷୟ ବି ଆଲୋଚିତ ହଉଛି ଏଇ ଗ୍ରନ୍ଥରୁ, Relation between the mother and her children, ଦିବ୍ୟ ଜନନୀ ଶ୍ରୀମା ଏବଂ ତାଙ୍କ ସନ୍ତାନ ମାନଙ୍କ ମଧ୍ୟରେ ସମ୍ବନ୍ଧ। ଏ ଦୁଇଟି ବିଷୟ ଆଜି ଭାଇଙ୍କ ହାତରେ ନ୍ୟସ୍ତ ରହିଛି। ପ୍ରଥମଟି ହେଲା ମହାପ୍ରୟାଣର ମହାସମାଧିର ଚତୁର୍ଥ ଦିବସ ଏବଂ ଦ୍ୱିତୀୟ ହେଉଛି ପ୍ରସଙ୍ଗ ମହାଗ୍ରନ୍ଥ ଯୋଉ ରହିଛି CWC 32, The relation between the mother and her children, ଦିବ୍ୟଜନନୀ ଶ୍ରୀମା ଏବଂ ତାଙ୍କ ସନ୍ତାନ ମାନଙ୍କ ମଧ୍ୟରେ ସମ୍ବନ୍ଧ। ଆଜିର ଏ ଦୁଇଟି ପର୍ଯ୍ୟାୟକୁ ଆଲୋଚନା କରିବା ପାଇଁ ଭାଇଙ୍କୁ ଅନୁରୋଧ କରିବା। ପ୍ରିୟ ଭବେଶ ଭାଇ, ରାଉରକେଲା।
ମାନେ ମେସିନ୍ କଣ?
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ପ୍ରତି ଗୁରୁବାର ବିଳମ୍ବିତ ସନ୍ଧ୍ୟାରେ ଆମେ ଯେଉଁ ଅଧ୍ୟୟନ ବର୍ଗ ଅନୁଷ୍ଠିତ କରୁଛନ୍ତି ପ୍ରଭୁଙ୍କର ଏଇ ବିଖ୍ୟାତ ପୁସ୍ତକ ଲେଟର୍ସ ଅନ୍ the ମଦର ଉପରେ, ସେଇ ଆଲୋଚନା ଚକ୍ରରେ ଉପସ୍ଥିତ ରହି ଆସୁଥିବା ସବୁ ମାତୃ ସନ୍ତାନ ମାନଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଆଜିର କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଏବଂ ତାକୁ ଅତି ସୁନ୍ଦର ଦିବ୍ୟ କରି ଗଢ଼ି ତୋଳିବାରେ ଯେଉଁ ଶ୍ରଦ୍ଧାଶୀଳ ଆତ୍ମାମାନେ ମାଙ୍କ ପାଇଁ ଶ୍ରଦ୍ଧା ନିବେଦନ କରିଛନ୍ତି, ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। 1950 ମସିହା ଡିସେମ୍ବର 8 ତାରିଖ ର କଥା ଜାଣିବାକୁ ହେଲେ ଆମକୁ ଆଜିରୁ 72 ବର୍ଷ ତଳେ ଘଟିଥିବା ସେଇ ଘଟଣା ସମୟକୁ ଯିବାକୁ ପଡ଼ିବ ଏବଂ ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ଶରୀରଟିକୁ ସମାଧିସ୍ଥ କରିବା ପାଇଁ ମାଙ୍କ ଠାରୁ ଅନୁମତି ମିଳୁନଥିଲା, ତାର ମୂଳ କାରଣ ଥିଲା ଯେ ମା ତା ଭିତରେ ଅତିମାନସ ଆଲୋକଟିକୁ ଦେଖୁଥିଲେ, ଶରୀରରେ ବିଘଟନର କୌଣସି ଲକ୍ଷଣ ପ୍ରକାଶ ପାଉନଥିଲା। ଡାକ୍ତରମାନେ ବି ଆଶ୍ଚର୍ଯ୍ୟ ହେଇଯାଉଥିଲେ। କିନ୍ତୁ ସେଠିକାର ଯୋଉ ସରକାର, ଆପଣ ଜାଣିଛନ୍ତି, ସେଟା ଫ୍ରେଞ୍ଚ କଲୋନୀ ଥିଲା, ଫ୍ରାନ୍ସ ଶାସନାଧୀନ ଥିଲା। ଫ୍ରେଞ୍ଚ ଉପନିବେଶର ଯୋଉମାନେ ସବୁ କର୍ତ୍ତୃପକ୍ଷ ଥିଲେ, ସେମାନେ କିନ୍ତୁ ଗୋଟେ ନିୟମ ଭଙ୍ଗ ହଉଛି ବୋଲି ଚିନ୍ତିତ ହେଇପଡ଼ିଲେ, କାରଣ ତାଙ୍କର ନିୟମ ଅନୁସାରେ କୌଣସି ଶରୀର ଯଦି ମୃତ୍ୟୁ ଲାଭ କରେ, ତାହେଲେ ତାକୁ ତାର ମୃତ୍ୟୁର 48 ଘଣ୍ଟା ଭିତରେ ସର୍ବାଧିକ ତାକୁ ସମାଧିସ୍ଥ କରିବାକୁ ପଡ଼ିବ। କିନ୍ତୁ 7 ତାରିଖ ସନ୍ଧ୍ୟା ଯେତେବେଳେ ପାର ହେଲା, ଅଥଚ ମାଙ୍କ ଠାରୁ ଅନୁମତି ମିଳିଲା ନାହିଁ ଏବଂ ଶରୀରରେ କୌଣସି ପ୍ରକାର ବିଘଟଣର ଲକ୍ଷଣ ଦେଖାଦେଲା ନାହିଁ। ଆପଣ ଜାଣିଛନ୍ତି, ଫ୍ରେଞ୍ଚ ଆଡମିନିଷ୍ଟ୍ରେସନ ଡିସେମ୍ବର 7 ତାରିଖରେ ଜଣେ ଡାକ୍ତରଙ୍କୁ, ସରକାରୀ ଡାକ୍ତର, ତାଙ୍କ ନାଁ ହେଉଛି ଡକ୍ଟର ବାରବେଟ, ତାଙ୍କୁ ସେ ପରିସ୍ଥିତିର ଅନୁଧ୍ୟାନ କରିବା ପାଇଁ ପଠେଇଲେ। ସେ ଆସିକି ଗୋଟେ ରିପୋର୍ଟ ଦେଲେ ଯେ it was a miracle there was no deterioration, no rigor mortis, it was an unheard of occurrence. ଇଏ ଗୋଟେ ଅଶୁଣା କଥା ଯେ ଏତେ ସମୟ ବିତିଗଲାଣି, ଅଥଚ ଶରୀର ସେଇଭଳି, no, there is no deterioration. ଆଉ ସେଠି ସେ ୱେଦରର କଥା ଲେଖିଛନ୍ତି। ଆପଣ ଜାଣିଛନ୍ତି, ଡିସେମ୍ବର ମାସ ହେଉଛି ପଣ୍ଡିଚେରୀର ବର୍ଷା କାଳ ଏବଂ ଆମେ ଯୋଉମାନେ ଡିସେମ୍ବରରେ ଯାଇଥିବା ପଣ୍ଡିଚେରୀ, ସେଠି ଶୀତ ହୁଏନି। ଆପଣ ଯଦି କମ୍ବଳ ସ୍ୱେଟର ନେଇକି ଯିବେ, ଲୋକ ହସିବେ। ସେଠି ପ୍ରଚୁର ଝାଳ ବାହେ ସେଇ ସମୟରେ, ଗରମ ସମୟ, ଗୋଟେ ଓଦା ଗରମର ସମୟ, ଯୋଉ ସମୟରେ ବେଶୀ ଡିକାଣ୍ଟେସନଟା ଜଲ୍ଦି ହେଇଯିବା କଥା, ଶରୀର ସେଇ ସମୟରେ ବେଶୀ ଅସୁବିଧାରେ ପଡିବା କଥା। କିନ୍ତୁ ସେ ଯୋଉ ଲେଖୁଛନ୍ତି, the weather had continued to be hot during the entire time. ପୁରା ଗରମ ମାସ ଥିଲା, ଗରମ ସମୟ ଥିଲା, କିନ୍ତୁ ଏଇ ଯୋଉ ଅଫିସିଆଲ ଆଉ ସାଇଣ୍ଟିଫିକ ଷ୍ଟଡି ହେଲା ତାଙ୍କ ଉପରେ, ସେମାନେ ପ୍ରକୃତରେ ଦେଖିଲେ ଯେ ଯଦି ଡିଟେରିଓରେସନ ହଉନାହିଁ, ତାହେଲେ କୋଉ ବଳରେ, କୋଉ ସରକାର ତାର କୋଉ ଆଇନ ବଳରେ ତାଙ୍କୁ ବାଧ୍ୟ କରିବ ଯେ you cremate the body? ଏଇ ଖବର ଧୀରେ ଧୀରେ ବଣ ନିଆଁ ପରି ଚାରିଆଡେ ବ୍ୟାପିଗଲା। Visitors were flocking from all over India. ଯଦିଓ ସେତେବେଳେ ହୁଏତ ଏତେ ବିମାନ ଚାଲୁନଥିବ, ରେଳଗାଡିର ବି ଏତେ ସୁବିଧା ବି ଖୁବ ବେଶୀ ନଥିଲା, କିନ୍ତୁ ଥିଲା। 1857ରୁ ରେଳଗାଡିର ଅପରେସନ ଆରମ୍ଭ ହେଲା ଭାରତ ବର୍ଷରେ। 1925ରେ ଓଡ଼ିଶା ଭଳି ପ୍ରଦେଶରେ ହେଲା, ହେଲେ ପଣ୍ଡିଚେରୀ ଅଞ୍ଚଳରେ ଆଉ ଟିକେ ଆଗରୁ ହେଇଥିଲା। ମା ଯେବେ ଆସିଥିଲେ 1914ରେ, ସେତେବେଳେ ସେ ଯୋଉ ଧନୁଷକୋଟିରୁ ଆସିଥିଲେ ପଣ୍ଡିଚେରୀ ପର୍ଯ୍ୟନ୍ତ ଟ୍ରେନରେ, ତ ସେ ଟ୍ରେନ ସେତେବେଳେ ରହିଥିଲା 1914ରେ ବି। ତେଣୁ ହଜାର ହଜାର ଲୋକ ପଣ୍ଡିଚେରୀ ଧାଉଥିଲେ। ଆଉ ସେତେବେଳେ ଭାରତୀୟ ଖବରକାଗଜ ମାନେ ଶ୍ରୀ ଅରବିନ୍ଦଙ୍କର ଜୀବନୀ ଗୁଡ଼ିକ ଛାପୁଥିଲେ ଏବଂ ତାଙ୍କର ଏଇ ଯୋଉ ମହାପ୍ରୟାଣ ପରର କାହାଣୀ ଗୁଡ଼ିକ ବି ଆସୁଥିଲା, ଯୋଉଥିରେ ସେମାନେ ପ୍ରଭୁଙ୍କର ଯୋଉ ବିରାଟ ସାଧନାମୟ ଜୀବନର କୃତଜ୍ଞତା ସ୍ୱରୂପ ସରକାରଙ୍କ ଠାରୁ ବା ପୃଥିବୀର ବାସିନ୍ଦା ମାନଙ୍କ ଠାରୁ ନୋବେଲ ପ୍ରାଇଜ ଚାହୁଁଥିଲେ, ପସ୍ଥୁମସ୍ ନୋବେଲ ପ୍ରାଇଜ। କିନ୍ତୁ ଯେ ଅନେକ ଲୋକ ବହୁତ ଉତ୍ସାହୀ ହେଇପଡ଼ିଲେ, ଉତ୍ସୁକ ହେଇପଡ଼ିଲେ। ଗ୍ରାମରୁ, ଆଶ୍ରମରୁ, ସହରରୁ ହଜାର ହଜାର ଲୋକ ପ୍ରଭୁଙ୍କର ଶେଷ ଦର୍ଶନ ପାଇଁ ଆସିବାକୁ ଲାଗିଲେ। ଡିସେମ୍ବର 8 ଦିନ ସମଗ୍ର ଆଶ୍ରମ ପରିସର ମଧ୍ୟରେ ନୀରବତା ପାଳନ କରିବାର ନିଷ୍ପତ୍ତି ନିଆଗଲା। ସହଜେ ତ ନୀରବତା ଥାଏ, କିନ୍ତୁ ସେ ତାକୁ ଆହୁରି ନୀରବ କରିଦିଆଗଲା। କେବଳ ଅଳ୍ପ କିଛି ଲୋକଙ୍କୁ ଦର୍ଶନର ସୁବିଧା ମିଳିଲା, ଯେଉଁମାନେ ଲେଟ୍ କମର୍ସ, ମାନେ ବହୁତ ବିଳମ୍ବରେ ଗାଡି ପହଞ୍ଚିଛି ଆଉ କେବେ ବି ଦର୍ଶନ କରିନାହାନ୍ତି। ଯେଉଁମାନେ ପଣ୍ଡିଚେରୀ ଆଶ୍ରମରେ ଥିଲେ ସେମାନଙ୍କୁ ଆଉ ଦର୍ଶନ ମନା କରାଗଲା। କେବଳ ଲେଟ୍ କମର୍ସ, ଯେଉଁମାନେ ଡେରିରେ ପହଞ୍ଚୁଥିଲେ ସେଇମାନଙ୍କୁ ପ୍ରକୃତରେ ଦର୍ଶନର ସୁବିଧା ମିଳିଲା। ଏବଂ ଯେଉଁମାନେ ଆଶ୍ରମାଇଟ୍ ଥିଲେ ସେମାନେ ବଡ ଚିନ୍ତିତ ବି ଥିଲେ ଯେ ପ୍ରକୃତରେ କଣ ହବାକୁ ଯାଉଛି।
ଆଉ ଇଏ ତ ଗୋଟେ ଇନକ୍ରେଡିବଲ ସିଚୁଏସନ, ଯୋଉଥିରେ ମା ଅନୁମତି ଦଉନାହାନ୍ତି ବରିଆଲ ପାଇଁ। ଏଣେ ସାରା ଭାରତରୁ, ସାରା ପୃଥିବୀରୁ ଲୋକଙ୍କର ସୁଅ ଛୁଟିଛି। ଏପରିକି ଆପଣ ଜାଣିଛନ୍ତି, ଆଜି ମଧ୍ୟ ପୃଥିବୀରେ ଗୋଟେ ବିଶ୍ୱବିଖ୍ୟାତ ପତ୍ରିକା ରହିଛି, ତା ନାଁ ହଉଛି ଲାଇଫ ମ୍ୟାଗାଜିନ୍। ଲାଇଫ ମ୍ୟାଗାଜିନ୍ର ଯିଏ ଇଣ୍ଡିଆନ ରିପ୍ରେଜେଣ୍ଟେଟିଭ, ଭାରତୀୟ ପ୍ରତିନିଧି, ସେ ମାନେ ଆମେରିକାରେ ଯୋଉମାନେ ତାଙ୍କର ମୂଳ ଅଫିସର ଲୋକମାନଙ୍କ ସହିତ କଥା ହେଲେ, ସେ କହିଲେ ଯେ ଦେଖନ୍ତୁ, ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ମହାପ୍ରୟାଣ ହେଇଥିଲା ଡିସେମ୍ବର 5 ତାରିଖରେ, ଆଜି 8 ତାରିଖ, ଅନେକ ଘଣ୍ଟା ବିତିଯିବା ପରେ ମଧ୍ୟ ତାଙ୍କ ବଡିରେ କୌଣସି ସାଇନ୍ ଦେଖାଯାଉ ନାହିଁ, ମାନେ ଡିକାଣ୍ଟେସନର ବା କିଛି ପ୍ରକାର ଡିଟେରିଓରେସନର। ତ ଏବଂ ସେ ବଡିକୁ କଣ କରାଯିବ ପ୍ରକୃତରେ, ତାକୁ ପ୍ରିଜର୍ଭ କରାଯିବ କି ତାକୁ ବରିଆଲ ପାଇଁ ଅନୁମତି ଦିଆଯିବ, କିଛି ଜଣା ପଡୁନି। ଏଇଭଳି ସ୍ଥିତିଟିଏ ରହିଛି। ଆଉ ଭାରତବର୍ଷର ଯୋଉ ଯୋଗୀ ପରମ୍ପରା ରହିଛି ଭାରତବର୍ଷରେ, ଆପଣ ଜାଣିଛନ୍ତି, ଅନେକ ଲୋକ ଜୀବନ ଥାଇକି ବି ସମାଧି ଭିତରକୁ ଚାଲିଯାଆନ୍ତି, ଯାହାକୁ ଆମେ କହୁଛୁ ଲାଇଭ ବରିଆଲ। ଆପଣ ପୁରା ସଚେତନ ଅଛନ୍ତି, କିନ୍ତୁ ମାନେ ଗୋଟେ ପ୍ରକାର ସମାଧିକୁ ଚାଲି ଯାଇଛନ୍ତି। ଆଉ ସେଭଳି ଅନେକ ଜାଗାରେ ଲିଭିଂ ସେଣ୍ଟ ମାନେ ରହିଛନ୍ତି ଇତିହାସରେ, ଆଉ ଯୋଉମାନଙ୍କର ଶରୀରଟି ଏବେ ମଧ୍ୟ ହିମାଳୟର ଗୁମ୍ଫା ମାନଙ୍କରେ ଦିଶୁଛି, ଯଦିଓ ତା ଭିତରେ ଶହ ଶହ ବର୍ଷ ଚାଲିଗଲାଣି। କଙ୍କାଳ ଗୁଡିକ ବି ଧ୍ୟାନ ମୁଦ୍ରାରେ ରହିଛି। ତ ଯୋଉ ମ୍ୟାଗାଜିନ୍ ଗୁଡିକ ଆ ଉପରେ ରିସର୍ଚ୍ଚ କରନ୍ତି, ସେମାନେ ଆଶ୍ଚର୍ଯ୍ୟ ହେଲେ ଯେ ପ୍ରକୃତରେ ସତରେ କଣ ଶ୍ରୀ ଅରବିନ୍ଦ ଏବେ ବି ଜୀବିତ ଅଛନ୍ତି ଏବଂ ସେ ସମାଧିସ୍ଥ ଅଛନ୍ତି? ଆପଣ ଜାଣନ୍ତି ଯେ ଏମିତି ରାତି ପାହିଲା, ବହୁ କଳ୍ପନା ଜଳ୍ପନା ଭିତରେ ବହୁ ମତ, ବହୁ କଥା। ଡିସେମ୍ବର 9 ର ଯୋଉ କାହାଣୀ, ସେଟା ଆପଣମାନେ ଆସନ୍ତାକାଲି ଜାଣିବେ। ଆଜି ପାଇଁ ଆମେ ପ୍ରଭୁଙ୍କର ମହାପ୍ରୟାଣରୁ ମହାସମାଧି ପର୍ଯ୍ୟନ୍ତ ପ୍ରତିଦିନର ଯୋଉ ବିବରଣୀ ପ୍ରଦାନ କରାଯାଉଛି, ଯୋଉଥିରେ ଏଇଭଳି ଘଟଣାକ୍ରମ ଗୁଡ଼ିକ ଲାଗି ରହୁଥିଲା ଏବଂ ଆଶ୍ରମର ବାତାବରଣରେ ଅପୂର୍ବ ନୀରବତା ରହିଥିଲା। ଆଉ ଯିଏ ଏ ସମସ୍ତ ଯୋଗର ମହାନ ଆଧାର ଥିଲେ, ଆଧାର ପୁରୁଷ ଥିଲେ, ତାଙ୍କର ଅବର୍ତ୍ତମାନରେ ତାଙ୍କର ଯୋଉମାନେ ତାଙ୍କୁ ଆଶ୍ରା କରି ଯୋଉମାନେ ଶିଷ୍ୟ ହେଇଥିଲେ, କିଏ ଫ୍ରାନ୍ସରୁ ଆସିଥିଲେ, କିଏ ଆମେରିକାରୁ ଆସିଥିଲେ, କିଏ ତାଞ୍ଜାନିଆରୁ ଆସିଥିଲେ, କିଏ ଭାରତର କୋଉ ଜାଗାରୁ ଛାଡିକି ସବୁ ଯାଇଥିଲେ, ସେମାନେ ସବୁ ଶିଶୁ ଭଳି ବଡ ଅସହାୟ ଓ ସରଳ ଦିଶୁଥିଲେ। କେବଳ ମା ସେମାନଙ୍କୁ ସହାୟତା ପ୍ରଦାନ କରୁଥିଲେ, ଯାହାଫଳରେ ସେମାନେ ଶାନ୍ତ ହେଇ ରହୁଥିଲେ। ନହେଲେ ସେମାନେ ବଡ ଅନିଶ୍ଚିତ ହେଇପଡିଥାନ୍ତେ। କିନ୍ତୁ ସୌଭାଗ୍ୟ ଥିଲା ଯେ ମାଙ୍କର ବରଦହସ୍ତ ସେମାନଙ୍କ ଉପରେ ଥିଲା, ଯୋଉଥିପାଇଁ ସେମାନେ ଏଭଳି ଗୋଟେ ବଡ ଟ୍ରମା ଭିତରୁ, ଏତେ ବଡ ଧକ୍କା ଭିତରୁ ନିଜକୁ ଉଦ୍ଧାର କରିପାରିଥିଲେ। ପରମ ପ୍ରଭୁଙ୍କର ପୁଣ୍ୟ ସ୍ମୃତି ପ୍ରତି ଆମର ଏଇ ଶ୍ରଦ୍ଧାଞ୍ଜଳି ଆମ ହୃଦୟରେ ଏଇଭଳି ରହିଥାଉ, ଆମ ଆତ୍ମାର କୁସୁମାଞ୍ଜଳି ସେଇଭଳି ରହିଥାଉ ଏବଂ ଆମେ ତାଙ୍କରି ପଥରେ ଚାଲୁଥାଉ। ଆମେ ଆଜିର ଅଧ୍ୟୟନ ମଧ୍ୟକୁ ପ୍ରବେଶ କରିବା। ଅଧ୍ୟୟନ ହେଲା Receiving what the Mother gives. ଜଣେ ସାଧକ ଲେଖିଲେ ପ୍ରଭୁଙ୍କୁ, "The Mother gives whatever is necessary for each one." ମା ତାକୁ ସବୁ କିଛି ଦିଅନ୍ତି ଯାହା ତା ପାଇଁ ଦରକାର। She doesn't withhold what one request. ଯାହା ଜଣେ ମଣିଷ ଚାହେଁ, ସେଟା ମା ତାକୁ ଅଟକାନ୍ତି ନାହିଁ। କିନ୍ତୁ ଗୋଟିଏ କଥା, if is capable of receiving, ଯଦି ତାକୁ ଗ୍ରହଣ କରିବାର କ୍ଷମତା ରହିଛି। ତାପରେ ସେ ଲେଖୁଛନ୍ତି, "It is me who are not ready to receive what she gives." କେବଳ ମୁଁ ହଉଛି ଜଣେ ଯିଏ ସେ ଯାହା ଦଉଛନ୍ତି ମୁଁ ତାକୁ ରିସିଭ କରିପାରୁନି।
ସେଠୁ ପ୍ରଭୁ କହିଲେ, "Yes, mother is always willing to give." ମା ସବୁବେଳେ ଆମକୁ ଆଶୀର୍ବାଦ ଦେବାକୁ, ଯାହା କିଛି ଆମ ଜୀବନରେ ପ୍ରୟୋଜନୀୟ ତାକୁ ଦେବାକୁ ପ୍ରସ୍ତୁତ ଅଛନ୍ତି। And nothing pleases her better than to see the children receiving what she has to give. ସେ ପିଲାଟିକୁ ଯାହା ଦେବାକୁ ଚାହିଁଛନ୍ତି, ଶିଶୁଟି ଯଦି ତାହା ଗ୍ରହଣ କରିପାରୁଛି, ସେଟା ମାଙ୍କ ପାଇଁ ସବୁଠାରୁ ଏକ ସୁଖଦ ଅନୁଭବ। ସବୁବେଳେ ସେୟା, ମା ଯାହା ଦିଅନ୍ତି ତାକୁ ଯଦି ଜଣେ ପିଲା ଖାଇଦିଏ, ମା ଯାହା ଦିଅନ୍ତି ତାକୁ ଯଦି ଜଣେ ଗ୍ରହଣ କରେ, ସେ ଯାହା କହନ୍ତି ତାକୁ ଯଦି ଜଣେ ମାନେ, ତାହେଲେ ନିହାତି ପକ୍ଷରେ ଏଇଟା ଗୋଟେ ସୁଖଦ ଅନୁଭବ ମାଙ୍କ ପାଇଁ ହେଇଥାଏ। ଏଇଠି ମଧ୍ୟ କଥାଟି ସେଇଆ। ମା ଯଦିଓ ବିଶ୍ୱାତୀତା, ମା ଯଦିଓ ବିଶ୍ୱଗତା, କିନ୍ତୁ ଆମ ସମସ୍ତଙ୍କ ପାଇଁ ଗୋଟେ ବ୍ୟକ୍ତି ସତ୍ତା ପରି ରହିଥିଲେ, ମାନସୀ ତନୁରେ ରହୁଥିଲେ, ମାନସୀ ମା ପରି ରହିଥିଲେ। ମଣିଷର ମା ମଣିଷକୁ ଯେମିତି ଭଲ ପାଏ, ସେଇଭଳି ଆମର ମା ହେଇ ଆମକୁ ଭଲ ପାଉଥିଲେ ଏବଂ ଆମର ଗୁରୁ ବି ହେଇଥିଲେ, ପଥ ପ୍ରଦର୍ଶିକା ବି ହେଇଥିଲେ। ଆମକୁ ହାତ ଧରି ଅମରତ୍ୱର ପଥ ଚାଲିବା ଶିଖଉଥିଲେ। ଏ ଦୁରୂହ ଯୋଗ ପଥରେ ଚାଲିବା ପାଇଁ ଆମକୁ ପ୍ରେରଣା ଦଉଥିଲେ। ତାପରେ ଗୋଟେ ଶିରୋନାମାରେ ଗୋଟେ ଚିଠି ନା ପ୍ରଭୁଙ୍କର ଲେଖାଟେ ପ୍ରକାଶ ପାଉଛି। ଶିରୋନାମା ହେଲା ଟେଲିଂ ଦ ହୋଲ ଟ୍ରୁଥ, ସମଗ୍ର ସତ୍ୟ କହିବା ବା ସମଗ୍ର ସତ୍ୟକୁ ପ୍ରକାଶ କରିବା। The unwillingness to tell the whole truth, the wish to conceal or justify things in another is another general trait of human nature which is common in the ashram. ଆଶ୍ରମର କଥା କୁହାଯାଉଛି ଯେ the unwillingness to tell the whole truth, ଅର୍ଥାତ୍ ପୁରା ସତ୍ୟଟାକୁ ପ୍ରକାଶ କରିବା ଭଳି ଗୋଟେ ଅନାଗ୍ରହ ରହିଛି। କଣ ପାଇଁ ରହୁଛି ନା the wish to conceal or justify things, ତାକୁ ଲୁଚେଇ ରଖିବା ଆଉ ତାକୁ ଜଷ୍ଟିଫାଏ କରିବା, ଠିକ ଅଛି ବୋଲି କହିବା, ଏଇଟା ଗୋଟେ ଜେନେରାଲ ଟ୍ରେଟ୍, ଏଇଟା ଗୋଟେ ସାଧାରଣ ପ୍ରଥା ଚଳଣି। କୋଉଠି ନା ଅଫ ହ୍ୟୁମାନ ନେଚର। ଆଉ କାହାର? ଅଫ ହ୍ୟୁମାନ ନେଚର, ମଣିଷର ପ୍ରକୃତିର, which is common in the ashram. ଏଇଟା ଆଶ୍ରମରେ ବି ରହିଛି। ତେଣୁ ଆମେ ଅଧା କଥା କହୁ, ଅଧା କଥା ଲୁଚେଇ ପକଉ, ସେଥିରେ ଆମର ସମ୍ମାନର ବି ରକ୍ଷା ହୁଏ ଆଉ ସେଥିରେ ଆମର ସୁରକ୍ଷା ରହିଛି। ଆମେ ସବୁ କଥା ଗୋଟେ କଣ କହିବା, ଅଧା କହିବା ଅଧା ରଖିଦବା। ଏଇଟା ଗୋଟେ ଜେନେରାଲ ଟ୍ରେଟ୍, ସାଧାରଣ ମାନେ ଅବସ୍ଥାକ୍ରମ ବା ସାଧାରଣ ଧାରା। ଏଇ ଧାରାରେ ଆଶ୍ରମରେ ବି ବଞ୍ଚିବା ଚାଲେ। It is perfectly true that to do that is to stand in the way of one's own progress. ଏଇଟା ନିହାତି ଭାବରେ ସତ୍ୟ ଯେ ଜଣଙ୍କର ପ୍ରଗତି କ୍ଷେତ୍ରରେ ଏଇଟା ଗୋଟେ ବଡ ବାଧା ହେଇକି ଛିଡା ହୁଏ। କାରଣ ଆପଣଙ୍କୁ ନିର୍ଦ୍ଦେଶ ଅଛି, ଆପଣ ସବୁ କଥା ମାଙ୍କୁ ଖୋଲି ଧରିବେ, କିଛି କଥା ଲୁଚାଇ ରଖିବେ ନାହିଁ। କାରଣ ଏଇ ଯୋଉ ଜୀବନରେ ଆମେ ଅଛନ୍ତି, ଏ ଜୀବନରେ ଗୋଟେ ରୋଗ ହୁଏ, ସେ ରୋଗଟା ହଉଛି ଭବ ରୋଗ। ଏ ପୃଥିବୀରେ ବଞ୍ଚିବାଟା ହିଁ ଇଟସେଲ୍ଫ ଗୋଟେ ବଡ ଆହ୍ୱାନ ଏବଂ ବହୁତ ବଡ ବିପଦପୂର୍ଣ୍ଣ କଥା, ବହୁତ ବଡ ବିପଦପୂର୍ଣ୍ଣ କଥା। ମୁଁ ଆଜି ଏପରି ଗୋଟେ କାହାଣୀ ଶୁଣିଲି, ମାନେ କିଛି ସମୟ ପାଇଁ ମୁଁ ବିଚଳିତ ହେଇଗଲି। ଗୋଟେ ମେଣ୍ଟାଲ ରିଟାର୍ଡେଡ ପିଲା, ସେ ତା ଘରେ ଯେତେବେଳେ ବଡ ହେଇଗଲା 8-10 ବର୍ଷର, ତାକୁ ତା ଘର ଲୋକମାନେ ବାହାର କରିଦେଲେ। ଭଲ ପିଲାଟିଏ ନୁହେଁ ବା ମାନେ ସେ ତାର ତ ମୁଣ୍ଡ ଖରାପ, ସେ କଣ ଏଠି ଘରର କାହିଁ ବୋଝ ହବ, ସେ ଯାଉ କୋଉଠି ଭିକ ମାଗୁ କି ମରୁ କି କଣ କରୁ, ସେ ଷ୍ଟେସନ ଯାଉ, ବସଷ୍ଟାଣ୍ଡ ଯାଉ, ଭିକ ମାଗୁ, ଯାହା କରୁ, ସେ ତା ଘର ଲୋକମାନେ ତାକୁ ବାହାର କରିଦେଲେ। ସେ 10-11 ବର୍ଷର ପିଲାଟି ଗୋଟେ ହୋଟେଲରେ କାମ କରୁଥିଲା। ଆପଣ ମେଣ୍ଟାଲ ରିଟାର୍ଡେଡ ପିଲାମାନଙ୍କର କଥା ଜାଣିଥିବେ, ସେମାନେ ତ ଆମ ଭଳି ନୁହନ୍ତି, ତାଙ୍କର ଭୟ ନଥାଏ, ଚିନ୍ତା ଶକ୍ତି ନଥାଏ, ନିର୍ଣ୍ଣୟ କରିବାର କ୍ଷମତା ନଥାଏ, କୋଉଟା ଭଲ ହବ କୋଉଟା ମନ୍ଦ ହବ ସେଟା ଜାଣିନି।
ସେ ହୋଟେଲ ମାଲିକ କିଛି ଖାଦ୍ୟ ରଖିଥିଲା କିଛି ତାର ଗେଷ୍ଟ ମାନଙ୍କ ପାଇଁ, ଏ ପିଲାଟି ତାକୁ ଚୋରେଇ ଖାଇଦେଇଛି। ତାପରେ ସେ ପିଲାଟିକୁ ସେ ପିଟିଲା, ଖୁବ ପିଟିଲା। ପିଟିଲା ପରେ ପିଟିଲା ଠିକ ଅଛି, ସେ ମାନେ ହି ବ୍ଲିଡ୍ସ, କିନ୍ତୁ ଶେଷରେ ମେଞ୍ଚାଏ ଗରମ ପାଣି ଥିଲା ତା ମୁହଁରେ ଢାଳିଲା। ତାପରେ ସେ ପିଲାଟି ଖୁବ ଭୀଷଣ ଭାବରେ ପୋଡିଗଲା। ଆଉ ତାକୁ ଜଣେ ଭଦ୍ର ବନ୍ଧୁ ତାକୁ ଆଣିକି ପିଲାଟିକୁ ଉଦ୍ଧାର କରି, ସେ ଚାଇଲ୍ଡ ଲାଇନରେ ସେତେବେଳେ ଥିଲେ, ଆଉ ତାକୁ ଆଣିକି ଡାକ୍ତରଖାନାରେ ଭଲ କଲା ପରେ ତାକୁ ଗୋଟେ ଆଶ୍ରମରେ ରଖେଇଛନ୍ତି। ତ ଜୀବନଟା ଦେଖନ୍ତୁ, ଏକରେ ତ ଗୋଟେ ରିଟାର୍ଡେଡ ପର୍ସନ ହେଇ ସେ ଜନ୍ମ ହେଇଛି, ପୁଣି ସେ ନିଜକୁ ନିୟନ୍ତ୍ରଣ କରିବା ବେଳେ ତା ପାଖରେ କିଛି କ୍ଷମତା ନାହିଁ, ପୁଣି ଅନ୍ୟମାନଙ୍କର କି ନିଷ୍ଠୁରତା ରହିଛି ତା ପ୍ରତି। ତ ଜୀବନଟା ଇଟସେଲ୍ଫ ଗୋଟେ ଏଠି ବିପଦ, ଭେରି ଡୋଲୋରସ୍, ବହୁତ ପେରିଲସ୍, ଡେଞ୍ଜରସ୍। ପୁଣି ଆମେ ସେଇ ଜୀବନରେ ପ୍ରଗତି କରୁଛନ୍ତି। ତେଣୁ ଆପଣଙ୍କୁ ଦରକାର ମାଙ୍କର ଆଶ୍ରୟ ଭିନ୍ନ କୁହନ୍ତୁ ତ, ସେ ପିଲାଟିକୁ ଯିଏ ବଞ୍ଚେଇଲେ ସେଥିରେ ମାଙ୍କର କରୁଣା କାମ କରୁନି? ତେଣୁ but the lower nature is, ଆମର ଯୋଉ ନିମ୍ନ ପ୍ରକୃତି ରହିଛି, ଷ୍ଟ୍ରଙ୍ଗ, ବହୁତ ଶକ୍ତିଶାଳୀ, ସେ ସବୁବେଳେ ଲୁଚେଇବାକୁ ଚାହିଁବ। ସେ ସବୁବେଳେ ନିଜକୁ ତାର ସମୟର ଫାଙ୍କରେ ଟିକେ କେମିତି କଣ ନିଜକୁ ଉପଭୋଗ କରିଦେବାକୁ ଚାହିଁବ। ଆଉ ସେ କଣ କରେ, ସବୁବେଳେ ବୁଦ୍ଧିକୁ ଅତିକ୍ରମ କରିଯାଏ। ବୁଦ୍ଧି କିଛି କାମ କରିବନି, ଆଉ ଆପଣ ସେ ଭୁଲଟି ହିଁ କରିଦେଇଥିବେ, ତାପରେ ସେ ଲୁଚେଇବେ। People also think that mother will not know if they do not tell, or at least she won't know the physical facts. ପିଲା ଲୋକମାନେ ଭାବନ୍ତି ମା ଜାଣିପାରିବେନି ଯଦି ସେ ନ କହିବେ। ଆମେ ସବୁବେଳେ ସେୟା କରୁନା। କଲେଜର ପିଲାମାନେ ଭାବନ୍ତି ବୋଧେ ସାର୍ ମାନେ କିଛି ଜାଣିପାରୁନାହାନ୍ତି, ଆମେ କ୍ଲାସ କରୁନୁ, ଲୁଚିକି ବୁଲୁଛୁ। ତାର ଅର୍ଥ ନୁହେଁ ଯେ ଅନ୍ୟମାନେ ଜାଣନ୍ତି ନାହିଁ ଆମର ଭୁଲ ଗୁଡିକ। ଲୋକ ଭାବନ୍ତି if they do not tell, ସେମାନେ ଯଦି କହନ୍ତି ନାହିଁ, mother will not know, ମା ଜାଣିବେ ନାହିଁ। ସେମିତି ହବ? ଯେ ମହାସରସ୍ୱତୀ, ଯେ ବିଶ୍ୱକୁ ଜାଣିଛନ୍ତି, ଯାହାଙ୍କ ପାଖରେ ପ୍ରଜ୍ଞାନ ରହିଛି, ମାନେ ଆପ୍ରେହେଣ୍ଡିଂ ନଲେଜ, ଯାହାଙ୍କ ପାଖରେ କମ୍ପ୍ରେହେଣ୍ଡିଂ ନଲେଜ, ସବୁ ଦିଟା ଯାକ ରହିଛି, ସଂଜ୍ଞାନ ବି ପ୍ରଜ୍ଞାନ ବି, ସେ ଜାଣିବେ ନାହିଁ ଏମିତି କିଛି କଥା ସମ୍ଭବ? Or least she won't know the physical facts even if she can read the inner movements. ହଁ, ଆମର ଯୋଉ ଅନ୍ତର ମନରେ ଯାହା ସବୁ ଚାଲିଛି, ଅନ୍ତର ଭିତରେ ଚାଲିଛି, ସେଗୁଡ଼ିକୁ ସେ ହୁଏତ ଜାଣିଦେଇ ପାରିବେ, କିନ୍ତୁ ଫିଜିକାଲ ଫ୍ୟାକ୍ଟରଟା ଜାଣିପାରିବେନି ପ୍ରକୃତରେ କଣ ହେଇଥିଲା। ଆମ ଅସ୍ଥିରତାକୁ ଜାଣିନେବେ, ଆମ ଅଶାନ୍ତିଟାକୁ ଜାଣିନେବେ, କିନ୍ତୁ ପ୍ରକୃତରେ କୋଉ ଯୋଗୁଁ ଆମେ ଅସ୍ଥିର ଅଛୁ, ଅଶାନ୍ତ ଅଛୁ, ସେଇଟା ମା ଜାଣିପାରିବେନି। ଏମିତି ଆମ ଧାରଣା ଆମ ପାଖରେ ଥାଏ। They prefer to conceal. ସେମାନେ ସବୁବେଳେ ପସନ୍ଦ କରନ୍ତି ଲୁଚେଇ ରଖିବାକୁ। Else to write in such a way, ଯଦି ବି ସେମାନେ ମାଙ୍କୁ ଲେଖନ୍ତି, ଏପରି ଲେଖନ୍ତି that they may stand well in her eyes, ସତେ ଯେମିତି ଆମେ ମାଙ୍କ ଆଖିରେ ଭଲ ହେଇ ରହିବା, ଷ୍ଟାଣ୍ଡ ୱେଲ୍। ଦେଖନ୍ତୁ, ଆମେ ସମସ୍ତେ ବାପା ମାଙ୍କ ପାଖରେ ବଢିଥିଲେ। ଜଣେ ପିଲା ଭାବରେ ଆମେ ସତରେ ଆମ ବାପା ମାଙ୍କୁ ସବୁ କଥା ସେୟାର କରୁଥିଲେ? ଯଦିଓ ସବୁ କିଛି ସେୟାର କରିଥିଲେ କିଛି କ୍ଷତି ହେଇନଥାନ୍ତା, କିନ୍ତୁ ବହୁତ ସମୟରେ ଆମ ଇଗୋ କାମ କରେ, ଇଗ୍ନୋରାନ୍ସ କାମ କରେ, ଆମ ଭୟ କାମ କରେ, କାଳେ କହିଦେଲେ କିଏ ମାଡ଼ ଦବ, କିଏ ଗାଳି ଦବ, ଅପମାନ କରିବ, ଏସବୁ ଗୁଡାକ ଥାଏ ନା। ଆପଣଙ୍କୁ କିଏ ଛୋଟ ଦିନେ ପଇସା ଚୋରି କରିନଥିବ ଆମ ଭିତରେ? ଆମେ ମାଗିଥିଲେ ଦେବେ ନାହିଁ ଏମିତି ଭାବିକି ଆମେ ତାକୁ ଉଠେଇ ନବୁ, କିନ୍ତୁ ମାଗିଥିଲେ ଯେ ନ ଦେଇଥାନ୍ତେ ସେମିତି ମୁଁ କାହିଁ ଭାବୁନାହିଁ। ଆଜି ଭାବୁଛି, ମୁଁ ଭାବୁନି ଯେ ହଁ ଦେଇଥାନ୍ତେ, କାହିଁ ଦେବେନି, କିନ୍ତୁ ସେଇ ମନରେ ସେଇଆ ଚାଲୁଥାଏ। ପୁଣି ଯଦି କିଏ ପଚାରେ, ତୁ ପଇସା ନେଇଥିଲୁ କି? ନାଇଁ ନାଇଁ, ମୁଁ ଜମା ନେଇନି, ମୁଁ କାହିଁ ନେବି?
ମାନେ ଆମ ପାଖରେ ଗୋଟେ ଟେଣ୍ଡେନ୍ସି ଥାଏ, ଏ ମିଛ କହିଦେଲେ ସେମାନେ ଆମକୁ ଭଲ ଭାବିବେ। ଆମେ ସେ ମାଙ୍କୁ ବି ସେଇ ବ୍ୟବହାରଟି କରୁ ଯେ stand well in her eyes. ମୁଁ ମାନିଗଲେ କହିବେ ଚୋରଟା, ମୁଁ ଯଦି ନ ମାନିବି ତାହେଲେ ମୁଁ ଭଲ। This weakness, ଏ ଗୋଟେ ଦୁର୍ବଳତା, this weakness, like others, can only go by the growth of psychic. ଏଇଟା ଏମିତି ଯିବ ନାହିଁ। ଯେତେବେଳେ ସାଇକିକ ଡେଭଲପ ହବ, ସେତେବେଳେ ଏଇଭଳି ଦୁର୍ବଳତା ଗୁଡ଼ିକ ଯିବ। ଯେ ଆଉ ସେଇ ପିଲା କାଳରେ ସାଇକିକ ତ ଥାଏ, ଏମିତି ନୁହେଁ ଯେ ସାଇକିକ ପିଲାମାନଙ୍କର ବହୁତ ଆଗରେ ଥାଏ, କିନ୍ତୁ ବହୁତ ସମୟରେ ସେ କେତେବେଳେ କଣ ଦୁର୍ବଳତାର ମୋଡ଼ ତ ଯୋଉ କଥାଟିକୁ ପ୍ରଭୁ କହିଲେ ଏଠି, lower nature is strong and overcomes the ବୁଦ୍ଧି। ବୁଦ୍ଧି କାମ କରେନି, ବୁଦ୍ଧି ବାମ ହେଇଯାଏ। ସେଥିପାଇଁ କୁହାଯାଏ ବୁଦ୍ଧି ଭ୍ରଂଶାତ ପ୍ରଣଶ୍ୟତି ଭଗବତ ଗୀତାରେ। ମୁଁ ଥରେ ପ୍ରଥମେ ବୁଝିପାରୁନଥିଲି, ବୁଦ୍ଧି ଭ୍ରଂଶ ହେଲେ ମରିଯିବ କାହିଁକି? ପ୍ରକୃତରେ ବୁଦ୍ଧି ବାମ ହେଲେ ଜଣେ ମଣିଷ ମରିଯିବ। ଧରନ୍ତୁ ଯେ ନିଶା ଖାଉଛନ୍ତି, ତାଙ୍କର ବୁଦ୍ଧି ବାମ ହେଇନି, ବୁଦ୍ଧି ଭ୍ରଂଶାତ ପ୍ରଣଶ୍ୟତି, ତାଙ୍କ ବୁଦ୍ଧି ଖରାପ ହେଇଗଲା, ପିଆ ପିଇ କଲେ, ଶେଷରେ କିଡନୀ ଖରାପ, କାହାର ହାର୍ଟ ଖରାପ, ଲିଭର ଖରାପ। ତେଣୁ ଯେତେବେଳେ ସାଇକିକ ଗ୍ରୋଥ ହବ, ସାଇକିକ ଗ୍ରୋଥ କଣ କରିବ ନା it's taking hold of the mind and vital. ସେ ମନ ଆଉ ପ୍ରାଣକୁ ତା ଅଧିକାର ଭିତରକୁ ନେଇଯାଉ, ହୋଲ୍ଡ ଭିତରକୁ, so that they will not be able to hide from themselves. ଆଉ ସେମାନେ ଲୁଚି ପାରିବେନି, କାରଣ ସାଇକିକଟା ଗୋଟେ ନିଜେ ଏକ ଦିବ୍ୟ ଆଲୋକ, ସେଠି କଣ ଲୁଚେଇ ପାରିବେ? ପୁରା ହେଭି ଟର୍ଚ୍ଚ ପଡିଲା, ଆଉ ଅନ୍ଧକାର ରହିପାରିବ ନାହିଁ। ଅନ୍ଧକାରକୁ ଲୁଚିବାର ଆଉ ଜାଗା ନାହିଁ। ଲୁଚିବାର ଜାଗା ହଉଛି ମନ ଆଉ ପ୍ରାଣ। Their own strong movements themselves, their own wrong movements. ତାଙ୍କର ଯୋଉ ଭୁଲ ଗତିବିଧି ହୁଏ, ଏଥିରୁ ସେମାନେ ଆଉ ବଞ୍ଚି ପାରିବେନି। ଭୁଲ ଗତିବିଧି ଗୁଡ଼ିକ କରିକି ଲୁଚିକି ଖସି ଯାଇ ପାରିବେନି and try to hide them from the mother. ମାଙ୍କ ଠାରୁ ଲୁଚେଇକି ବି ରଖିପାରିବେନି। ତାପରେ ଆଉ ଗୋଟେ ସୁନ୍ଦର ପ୍ରସଙ୍ଗରେ ଆମେ ପ୍ରଭୁଙ୍କୁ ପଢିବା। ତାର ଶିରୋନାମାଟି ହେଲା Psychic Relation with the Mother. Psychic relation with the ମଦରରେ ପ୍ରଭୁ କହୁଛନ୍ତି ଆମର ଚୈତ୍ୟ ସମ୍ପର୍କ ମାଙ୍କ ସହିତ। ଜଣେ କିଏ ସ୍ୱପ୍ନ ଦେଖିଛନ୍ତି। ଆଜି ବି ଜଣେ ମତେ ଖୁବ ସୁନ୍ଦର ସ୍ୱପ୍ନର କଥା ଜଣେ ଭାଇ କହୁଥିଲେ, ଖୁବ ସୁନ୍ଦର ସ୍ୱପ୍ନ। Your dream was certainly not a mere dream or an imagination, but a true experience. ସେ ସ୍ୱପ୍ନ ଦେଖି ପ୍ରଭୁଙ୍କୁ ଚିଠି ଲେଖିଛନ୍ତି, ପ୍ରଭୁ ତାର ଉତ୍ତର ଦଉଛନ୍ତି, ତମର ସ୍ୱପ୍ନଟି ନିଶ୍ଚିତ ଭାବରେ ଗୋଟେ ସାମାନ୍ୟ ସ୍ୱପ୍ନ ନୁହେଁ କି ଗୋଟେ ସାମାନ୍ୟ କଳ୍ପନା ନୁହେଁ, ଏହା ହେଉଛି ଏକ ସତ୍ ଅନୁଭୂତି। It expresses the relation between your psychic being and the mother. ତମ ଭିତରେ ଏବଂ ମାଙ୍କ ଭିତରେ, ତମର ଚୈତ୍ୟସତ୍ତା ସହିତ ଆଉ ମାଙ୍କ ସହିତ ଏକ ସମ୍ବନ୍ଧର କଥା ଏଇ ସ୍ୱପ୍ନଟି କହୁଛି, ଏଇ ଅନୁଭୂତିଟି କହୁଛି। That relation is always there. Psychic ରିଲେସନଟା ମାଙ୍କ ସହିତ ଆମର ସବୁବେଳେ ରହିଛି, ସେଇଟା କେବେ ଭାଙ୍ଗି ପାରିବନି, କେବେ ମାନେ ଅଲଗା ହେଇପାରିବନି। କିନ୍ତୁ ମୂଳ କଥା ଜାଣିବା ନ ଜାଣିବା, ମାଙ୍କ ସହିତ ଆମ ସମ୍ବନ୍ଧ ଚୈତ୍ୟ ସ୍ତରରେ ଅବିଚ୍ଛେଦ୍ୟ, ଅବାରିତ, ଅବାଧିତ ଭାବରେ ରହିଛି। କେହି ତାକୁ ବାଧିତ କରିପାରିବେନି, ଅବାଧିତ। କିନ୍ତୁ it is prevented from filling up the whole vital and physical consciousness. କିନ୍ତୁ ସେଇ ସମ୍ବନ୍ଧଟି ପ୍ରିଭେଣ୍ଟେଡ, ବାଧା ପାଇଛି କୋଉଠି ନା ଆମର ସମଗ୍ର ପ୍ରାଣ ଏବଂ ଭୌତିକ ଚେତନାରେ ପରିପୂର୍ଣ୍ଣ ହେଇ ରହିଯିବାକୁ। ସମ୍ବନ୍ଧ ତ ସେଠି ରହିଛି, କିନ୍ତୁ ଆମ ଫିଜିକାଲ କନସିୟସନେସରେ ନାହିଁ କି ଆମର ଭାଇଟାଲ କନସିୟସନେସରେ ସେ ସମ୍ବନ୍ଧ ନାହିଁ, ରହିପାରୁନାହିଁ, ଫିଲିଂ ନାହିଁ, ମାନେ ଫିଲିଂ ମାନେ ପୂର୍ଣ୍ଣତା ସେଠି ନାହିଁ। ବାଇ ଦ କେମିତି, କାହିଁକି ନାହିଁ ନା by the old habitual movements and return upon the lower vital and physical. ଆମେ ହେବିଚୁଆଲି, ଅଭ୍ୟାସଗତ ଭାବରେ ବହୁତ ଯୋଉ ଓଲ୍ଡ ହାବିଚୁଆଲ ପ୍ରାକ୍ଟିସ ଭିତରେ ରହିଛୁ, ପୁରାତନ ସଂସ୍କାର ଗୁଡ଼ିକରେ, ପୁରାତନ ଅଭ୍ୟାସ ଗୁଡ଼ିକରେ, ପୁରାତନ ଗତିବିଧି ଗୁଡ଼ିକରେ, ଏବଂ ଆମେ return upon the lower vital and physical, ଆମର ନିମ୍ନ ଯୋଉ ପ୍ରାଣିକତା ଏବଂ ଭୌତିକତା ଭିତରେ ଗତି କରୁଛୁ। And by the ascent, some part of mind, when it is obscure, gives to these movements. ତେଣୁ ଯେତେବେଳେ ଏଇଟା ଗୋଟେ ଅବସ୍କ୍ୟୁରିଟି ଭିତରକୁ ଚାଲିଯାଏ, ଅର୍ଥାତ୍ ଅସ୍ପଷ୍ଟତା ଆଡ଼କୁ ବା ଆଚ୍ଛନ୍ନ ହେଇକି ରହିଥାଏ, ସେଇଭଳି ଅବସ୍ଥାରେ ଆମ ଲୋଅର ଭାଇଟାଲ ଓ ଫିଜିକାଲରେ ଏଇଭଳି ଗତିବିଧି ଗୁଡ଼ିକ ଚାଲୁ ରହେ, ଯିଏ ଆମକୁ ମାଙ୍କ ଠାରୁ ଆମର ଯୋଉ ସାଇକିକ ରିଲେସନଟି ରହିଛି ସେଇଟା ବିଷୟରୁ ପ୍ରିଭେଣ୍ଟ କରିଦେଇଥାଏ। ତେବେ ତ ଜୀବନରେ ଆମେ ବହୁ ଭ୍ରାନ୍ତି ଭିତରେ ପ୍ରବେଶ କରୁ। ଆମର ଭୁଲ ଭ୍ରାନ୍ତି ଗୁଡ଼ିକ ସେଇଠୁ ହିଁ ଆରମ୍ଭ ହୁଏ, ଯେତେବେଳେ ସେ କନେକ୍ସନଟା ଆମେ ମିଳେ ନାହିଁ ମାଙ୍କୁ ଜୀବନ୍ତ ଭାବରେ ଆମ ପ୍ରାଣ ଆଉ ଆମ ମନ ଗୁଡ଼ିକ ତାଙ୍କୁ ଧରି ପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ। ତେଣୁ ପ୍ରଭୁଙ୍କର ଉପଦେଶ ହେଉଛି, ଠିକ ଅଛି, ଏ ସମସ୍ତ ତ ଆସିବ, ଅବସ୍କ୍ୟୁରିଟି ରହିବ, କିନ୍ତୁ do not allow your mind to give this assent. ଏଇଭଳି ଗୋଟେ ଅବସ୍ଥା ଭିତରକୁ ଯିବା ପାଇଁ ମନକୁ ଆପଣ ଅନୁମତି ଦିଅନ୍ତୁ ନାହିଁ। ମନର ଏଇ ଯୋଉ ଚଢାव, ମନର ଏଇ ଯୋଉ ବିଧି, ସେ ଯୋଉ ଅଜ୍ଞାନତା ମଧ୍ୟକୁ ପ୍ରବେଶ କରିଯାଉଛି, ଅସଚେତନତା ଭିତରୁ ପ୍ରବେଶ କରିଯାଉଛି, ମାଙ୍କୁ ଭୁଲି ଯିବାର କାମଟି କରୁଛି, ତ ସେଇଟା ମନକୁ ଏଲାଉ କରନ୍ତୁ ନାହିଁ। And do not allow any demand to rise in your vital. ଇଏ ତ ସବୁଠାରୁ ବଡ କଷ୍ଟ। ଭାଇଟାଲକୁ ଆମେ ଏଲାଉ କରିବାନି ଟୁ ରେଜ୍ ଏନି ଡିମାଣ୍ଡ, ଏ ତ ବଡ ଦୁଃଖ, ଏଇଟା ସମ୍ଭବ ବି ନୁହେଁ। ଆଜି ଜଣେ ଲୋକ ମତେ କହୁଥିଲେ, ତାଙ୍କର 5 ଭାଇ ସେମାନେ, ତାଙ୍କର ସବା ବଡ ଭାଇ ବଞ୍ଚିଛନ୍ତି, ନିୟରଲି 90, କିନ୍ତୁ ତାଙ୍କର ଖାଦ୍ୟ ଏପର୍ଯ୍ୟନ୍ତ କମି ନାହିଁ। ସିଏ ଜଣେ 40-45 ବର୍ଷରେ ଯେତିକି ଖାଉଥିଲେ, ଏବେ 90 ଇୟର୍ସରେ ବି ସେ ସେତିକି ଖାଇବାକୁ ଚେଷ୍ଟା କରୁଛନ୍ତି, ପାରୁନାହାନ୍ତି, ଦାନ୍ତ ପଡିଗଲାଣି, କିନ୍ତୁ ଭାଇଟାଲଟା ତ ରହିଛି ନା। ତାକୁ ଯଦି କିଏ ମନା କରିବ ନା, ଆପଣ ଟିକେ ଆପଣ ବୟସ ବେଶୀ ହେଲାଣି, ଶରୀରର କିଛି ଗତିବିଧି କମିଗଲାଣି, ଆପଣ ଟିକେ କମ ଖାଆନ୍ତୁ, ଆପଣ ସୁସ୍ଥ ରହିବେ। ମଣିଷର ଯୋଉ ଲୋଭଟା ରହିଛି, ଖାଦ୍ୟ ପ୍ରତି ଯୋଉ ଆସକ୍ତିଟା ରହିଛି, ସେଇଟା କଣ ଏତେ ଶୀଘ୍ର ମେଣ୍ଟିଯିବ? ସେ ଏତେ ସହଜରେ କଥା ଗୁଡା ମାନିବନି, ସେ ଯାହା ପାରିବ ଖାଇବ, ଜଳ ଝଗଡା କରିବ। ଦେଖିବେ ଏଜେଡ ଲୋକମାନେ ମାନେ ବହୁତ ତାଙ୍କ ଖାଦ୍ୟ ତ ଟିକେ କଣ୍ଟ୍ରୋଲ କରାଯିବ, କାରଣ ତାଙ୍କ ସ୍ୱାସ୍ଥ୍ୟ ହଜମ ହୁଏନି, ବେଶୀ ଟିକେ ଖାଇଦେଲେ ଦେହ ଖରାପ ହେଇଯିବ, ତେଣୁ ଡରିକି ତାଙ୍କୁ ଟିକେ କମ ଦିଆଯିବ। ତେଣୁ ସେମାନେ ଭାବନ୍ତି ଏମାନେ ଆମ ଉପରେ ରେଷ୍ଟ୍ରିକ୍ସନ କରିଦେଲେ, ଆମକୁ ସ୍ୱଚ୍ଛନ୍ଦ ଭାବରେ ଚଳିବାକୁ ଦଉନାହାନ୍ତି, ମୁଁ ଯାହା ଚାହୁଁଛି ସେଟା ହେଇପାରୁନି, ପୁଅ ବୋହୂ ମାନେ ମୋତେ ହଇରାଣ କରୁଛନ୍ତି। ମୋଷ୍ଟ ଅଫ the aged ଲୋକମାନେ ଯେଉଁମାନେ ବୁଝିପାରନ୍ତିନି, ଭାଇଟାଲରେ ଥାନ୍ତି, ସେମାନେ ଅବଭିୟସଲି ବହୁତ କମ୍ପ୍ଲେନ କରନ୍ତି, ଭେରି କମ୍ପ୍ଲେନିଂ ନେଚର। ଆପଣ ଦେଖୁଥିବେ ସାଇକୋଲୋଜି ଗୁଡାକ। ଦରକାର ପଡ଼ିଲେ ସେମାନେ ଅନ୍ୟମାନେ ଜଣଙ୍କ ଘରେ ଯାଇକି କହିବେ, ଦେଖ ଆମ ଘରେ ମତେ ଟିକେ ଭଲ ଖାଇବା ପିଇବା ଦଉନାହାନ୍ତି ତ ତମେ ଟିକେ ମତେ ଦିଅ। ଏ କାହାଣୀ ସବୁ ମୁଁ ଦେଖିଛି ଆଖିରେ। ଏସବୁ ସେକେଣ୍ଡାରୀ ଚାଇଲ୍ଡିଶନେସ୍ ତାକୁ କୁହନ୍ତି। ମୁଁ ଖାଲି ବୁଢା ଲୋକଙ୍କ କଥା କହୁନି, ସମସ୍ତଙ୍କ ଭିତରେ ଯୋଉମାନଙ୍କ ଭିତରେ ଭାଇଟାଲ ଷ୍ଟ୍ରଙ୍ଗ ହେଇ ରହିଛି, ସେ ଏଇଭଳି ଗୋଟେ ଜୀବନକୁ ଯିବ। ମୁଁ ଜଣେ ଅଧ୍ୟାପକଙ୍କୁ ଜାଣେ, ତାଙ୍କର ଡାଇବେଟିସ୍ ବହୁତ ହାଇ, ସବୁବେଳେ 400 ପର୍ଯ୍ୟନ୍ତ ରହୁଛି। ତାଙ୍କ ଘରେ ତାଙ୍କୁ ମିଠା ଫିଠା ଦଉନାହାନ୍ତି, ସିଏ କଣ କରୁଛନ୍ତି ନା ଲୁଚିକି ହୋଟେଲରେ ଖାଇଦଉଛନ୍ତି। କଣ କହିବା, ଘରେ ଯାଇକି ସେ କହୁଥିବେ ମୁଁ ରେଷ୍ଟୁରାଣ୍ଟରେ ଖାଇଦେଲି, କେବେ ବି କହୁନଥିବେ। ତାର କାରଣ ଆମକୁ ଭାଇଟାଲ ଏଇଭଳି ଦୁଃଖରେ ପକାଏ। ଆପଣ ତାକୁ do not allow any vital to rise in your vital, ଏଇଟା ତ ଭାରି ସରଳ କଥା, କିନ୍ତୁ ଏ ସରଳ କଥାକୁ ମଣିଷ ପାଳିପାରିଲେ ତ। For it is usually some vital demand or disappointment of a demand That is the occasion for these returns. ଅନେକ ସମୟରେ ଏଇଭଳି ଗୋଟେ ଭାଇଟାଲ ଡିମାଣ୍ଡ ଭିତରକୁ ଆମେ ଗତି କରିଥାଉ ଏବଂ ଆମେ ଡିସଆପଏଣ୍ଟେଡ ଡିମାଣ୍ଡ ଗୁଡ଼ିକ, ଯୋଉଗୁଡ଼ିକ ଆମକୁ ନିରାଶ କରିଥାଏ, ହତାଶ କରିଥାଏ, ଅପ୍ରାପ୍ତି ହେଇଥାଏ। ବିଶେଷ କରି ଗୋଟେ ଅପ୍ରାପ୍ତି, ଅତୃପ୍ତି, ଇଏ ଗୋଟେ ମଣିଷର ଭାରି ଗୋଟେ ସହଜାତ ଗୁଣଟେ, ଭାରି ସେଇଭଳି ସହଜାତ ଗୁଣଟେ। ସେଇଟାକୁ ସେ କଣ କରେ ନା, ଯେତେବେଳେ ଭାରି ଅଶାନ୍ତି ଅତୃପ୍ତି ଭିତରେ ତା ଜୀବନ ବିତେ, ସେ ବାରମ୍ବାର ପୁଣି ଥରେ ସେଇ ଭାଇଟାଲ ଗୋଟେ ଯୋଉ ରିଙ୍ଗ, ଯୋଉ ଭିସିୟସ ରିଙ୍ଗ, ସେ ତା ଭିତରୁ ଫେରି ଆସୁଥିବ, ରିଟର୍ନ କରିଯିବ। ତାହେଲେ ଏଠି ତିନୋଟି ଚେତନାର କଥା କୁହାଗଲା। ଗୋଟେ ହେଲା the whole mental, vital and physical consciousness will then begin to be filled with the permanent relation which is natural to the psychic part of you. ଆମ ପାଖରେ ଯୋଉ ମେଣ୍ଟାଲ ରହିଛି, ଭାଇଟାଲ ରହିଛି, ଫିଜିକାଲ ରହିଛି, ସେମାନେ ସାଇକିକ ପାର୍ଟର ଯୋଉ ରିଲେସନସିପ ରହିଛି ମାଙ୍କ ସହିତ, ସେଇଟା ତ ସମ୍ଭବ, ସାଇକିକ ପାର୍ଟ ରିଲେସନ ସମ୍ଭବ, କିନ୍ତୁ ମେଣ୍ଟାଲ, ଭାଇଟାଲ, ଫିଜିକାଲ କନସିୟସନେସ ସମ୍ଭବ ହଉନାହିଁ। ତେଣୁ ଆମେ ସେଇଠି ତାକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରିବା, ଏଇ କନସିୟସନେସ ଗୁଡ଼ିକୁ ବି ପୂର୍ଣ୍ଣ କରିବାକୁ ଚେଷ୍ଟା କରିବା। There would then be no serious difficulty or disturbing struggle. କାରଣ ଆପଣଙ୍କର ଅସନ୍ତୁଳନର, ଡିଜାରମନିର ମୂଳ କାରଣ ଗୁଡ଼ିକ ଏହା ହେଲା ଯେ ଚତ୍ୟ ସହିତ ପ୍ରାଣ, ମନ, ଶରୀର ଏକମତ ହୋଇପାରନ୍ତି ନାହିଁ ବା ମନ, ପ୍ରାଣ, ଶରୀର ସେମାନେ ଗୋଟିଏ ସଙ୍ଗତି ଭିତରେ ରହିପାରନ୍ତି ନାହିଁ, ଯୋଉଥିପାଇଁ ବହୁ ପ୍ରକାର ସିରିୟସ ଡିଫିକଲ୍ଟି ଆମ ପାଖକୁ ଆସୁଛି ଆଉ ବହୁ ପ୍ରକାର ଡିଷ୍ଟର୍ବିଂ ଷ୍ଟ୍ରଗଲ ମଧ୍ୟ ଦେଇ ମଧ୍ୟ ଆମେ ପ୍ରବେଶ କରୁଛନ୍ତି। ତାପରେ ସେଇ ଉପଲକ୍ଷରେ ଜଣେ ସାଧକ ପ୍ରଭୁଙ୍କୁ କହିଲେ, "Throughout the day my vital has wept." ଦିନ ସାରା ମୋ ପ୍ରାଣ କାନ୍ଦୁଛି, ଦିନ ସାରା ମୋ ପ୍ରାଣ କାନ୍ଦୁଛି। ଏମିତି ଆପଣ ଜାଣିଛନ୍ତି ନା, ବହୁତ ଲୋକ ଅଛନ୍ତି, ତାଙ୍କ ପ୍ରାଣ ସେଭଳି କାନ୍ଦୁଥାଏ। It feels that the mother is unsympathetic to it. ତାଙ୍କ ଭିତରେ ଏଇ ଭାବନାଟା ପ୍ରବେଶ କରି ଯାଇଥାଏ ଯେ ମା ତାଙ୍କ ପ୍ରତି ସମ୍ବେଦନଶୀଳ ନୁହନ୍ତି। And laments that is deprived of her affection. ମା ଯେ ତାକୁ ସ୍ନେହ କରନ୍ତି ନାହିଁ, ଏଇ କଥାଟିକୁ ସେମାନେ ଭାବିକି ବହୁତ ସମୟରେ ଲେମେଣ୍ଟ କରନ୍ତି, ମାନେ ଅନୁଶୋଚନା କରନ୍ତି ବା ଅନୁତାପ କରନ୍ତି ବା ଅନୁଭବ କରନ୍ତି, ସେଇ ଧରଣର ଦୁଃଖାଭିଭୂତ ହୁଅନ୍ତି, ଲେମେଣ୍ଟ କରିବା। ଏବଂ ଯେତେବେଳେ ମା ସେ ବିଷୟରେ ନୀରବ ରହିବେ, କାରଣ ମାଙ୍କ ରିଲେସନଟା ତ ସାଇକିକ ଲେଭେଲରେ, it stumbles at her silence, it shrinks at her neglect. ତେଣୁ ସେ କଣ କରନ୍ତି ନା, ଯେତେବେଳେ ସାଇଲେନ୍ସ ଆସେ ମାଙ୍କ ତରଫରୁ, ସେ ଷ୍ଟମ୍ବଲ ହେଇଯିବ, ଲଡ଼ଖଡ଼େଇ ଯିବା। ଆଉ it shrinks at her neglect. ତାଙ୍କୁ ଲାଗେ ସେ ସବୁବେଳେ ତାଙ୍କୁ ଅବହେଳା କରିଦଉଛନ୍ତି ଏବଂ ଅବହେଳା କାରଣରୁ ସିଏ ସଂକୁଚିତ ଅନୁଭବ କରନ୍ତି। ହୁଏ, ଏଇଗୁଡ଼ା ହୁଏ ନା। ଇଏ ହଉଛି ଗୋଟେ ବହୁତ ଗୋଟେ ଭେରି ନେଚର ଅଫ ହ୍ୟୁମାନ ଯେ ତାଙ୍କୁ ଲାଗେ ଯେ ଆମକୁ ନେଗ୍ଲେକ୍ଟ କରାଯାଉଛି, ତାଙ୍କୁ ଲାଗେ ଯେ ଇଏ ସାଇଲେଣ୍ଟ ରହିଯାଉଛନ୍ତି, ତାଙ୍କୁ ଲାଗେ ଯେ ମୁଁ I am deprived of the affection. ଇଏ ହେଲା ପ୍ରାଣ କାନ୍ଦିବାର ଅବସ୍ଥା। ଇଏ ସମସ୍ତ ଗୁଡ଼ିକ ଆମ ଭାଇଟାଲ ଏବଂ ଇଗୋର କାରଣ ବୋଲି ମା କହି ପ୍ରଭୁ କହିଛନ୍ତି। ଏଗୁଡ଼ିକ ଆମ ଡିଜାୟାର, ଆମ demand, dissatisfaction, complaint, false idea and self made sorrow.
ନିଜେ ତିଆରି କରିଥିବା ଦୁଃଖ। ତେଣୁ ଏଗୁଡ଼ିକ ଏଇ କାରଣରୁ ଘଟୁଛି ବୋଲି ପ୍ରଭୁ ଉତ୍ତର ଦେଇଛନ୍ତି। ଆଜିର ଆଲୋଚନାକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଶୁଭରାତ୍ରି, ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ବହୁତ ବହୁତ ଆଲୋଚିତ ହେଲା ଆଜିର କାର୍ଯ୍ୟକ୍ରମରେ। ବହୁତ ସୁନ୍ଦର ବି ମଧ୍ୟ କଂକ୍ରିଟ ଟ୍ରୁଥ, ଯୋଉଟା କି ମାନେ ପ୍ରଭୁଙ୍କର ମହାପାରାୟଣରୁ ମହାସମାଧିର ଚତୁର୍ଥ ଦିବସର ଯାହା ବି ମଧ୍ୟ ଆମର ଥିଲା, ସେ ଭିତରେ କିଛି କିଛି ବହୁତ ମାନେ ଉପାଦେୟ କଥା ବି ମଧ୍ୟ ଆପଣ କହିଛନ୍ତି। ତା ସହିତ ପ୍ରଭୁଙ୍କର ସେଇ ମହାନ ଏବଂ ପବିତ୍ର ଦିବ୍ୟ ଗ୍ରନ୍ଥ CWSA 32ରେ ଯେଉଁମାନେ କି ଭାଇଟାଲ ଚେତନାରେ ଯେଉଁମାନେ ରହୁଛନ୍ତି, ଭାଇଟାଲ ବିଙ୍ଗରେ ବେଶୀ ସମୟ ଭାଇଟାଲରେ ରହୁଛନ୍ତି, ତାଙ୍କର ଅବସ୍ଥା କଣ ଥାଏ ତାରି ମଧ୍ୟ ସୁନ୍ଦର ତଥ୍ୟ ଉପସ୍ଥାପନ କରିଛନ୍ତି। ପ୍ରଭୁ ତାର ଉତ୍ତର ଯାହା ଦେଇଛନ୍ତି, ତାକୁ ମଧ୍ୟ ସୁନ୍ଦର ଭାବରେ ଆପଣ ବ୍ୟାଖ୍ୟା କରିଛନ୍ତି ଏବଂ ଆମ ସମସ୍ତଙ୍କ ପାଇଁ ଗୋଟେ ଯୋଗ ଜୀବନକୁ ଆଗେଇ ନେବାରେ ମା ଓ ପ୍ରଭୁଙ୍କୁ ଯୋଉମାନେ ଆମେ ଗ୍ରହଣ କରିଛେ ଏବଂ ପୂର୍ଣ୍ଣ ଯୋଗକୁ ଆମେ ଆଗେଇ ନେବାରେ ଆମର ଦୈନନ୍ଦିନ ଜୀବନରେ ତାକୁ ଆଚରଣରେ ତାକୁ ଆମେ କେମିତି ପାଳନ କରିବା, ତାକୁ ରହିଛି, ତାକୁ କେମିତି ଆମେ ସଂଶୋଧନ କରିବା, ଏସବୁ କଥା ଗୋଟେ ଆଜିର ଆଲୋଚନାରୁ ମୋଟାମୋଟି ଭାବରେ ବହୁତ ସୁନ୍ଦର ଭାବରେ ଉପାଦେୟ ଗୁଡ଼ିକ ମିଳିଛି, ସୂତ୍ର ସବୁ ମିଳିଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର। ଆମେ ଆଜି କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା। କିଛି ସମୟ ଆମେ ପ୍ରଭୁଙ୍କର ଗାୟତ୍ରୀ ମନ୍ତ୍ରକୁ ଆବୃତ୍ତି ସହିତ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା। ଓମ୍ ତତ୍ସବିତୁର୍ବରେଣ୍ୟं ରୂପं ଜ୍ୟୋତିରସ୍ୟ ଧୀମହି ରୂପं ଜ୍ୟୋତିଃ ପରସ୍ୟ ଧୀମହି ୟନ୍ନ ସତ୍ୟं ଦୀପୟତି। ॐ ତତ୍ସବିତୁର୍ବରେଣ୍ୟं ରୂପं ଜ୍ୟୋତିଃ ପରସ୍ୟ ଧୀମହି ୟନ୍ନ ସତ୍ୟं ଦୀପୟତି। ॐ ତତ୍ସବିତୁର୍ବରେଣ୍ୟं ରୂପं ଜ୍ୟୋତିଃ ପରସ୍ୟ ଧୀମହି ୟନ୍ନ ସତ୍ୟं ଦୀପୟତି। ॐ ତତ୍ସବିତୁର୍ବରେଣ୍ୟं ରୂପं ଜ୍ୟୋତିଃ ପରସ୍ୟ ଧୀମହି ୟନ୍ନ ସତ୍ୟं ଦୀପୟତି। Gratitude at the lotus feet of our divine Mother Sri Aurobindo. ଆଜିର ସମସ୍ତ କାର୍ଯ୍ୟକ୍ରମକୁ ପ୍ରଭୁଙ୍କ ଏବଂ ମାଙ୍କ ଶ୍ରୀଚରଣ ତଳେ ସମର୍ପିତ କରି ପ୍ରଭୁ ଓ ମାଙ୍କୁ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ତଥା ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ମାନଙ୍କୁ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି କାର୍ଯ୍ୟକ୍ରମକୁ ଏଠି ଆମେ ବିରତି ଘୋଷଣା କରି।